ଦେଖୁନ୍, ମୁଇଁ ତ ପ୍ରଥମେ ଧନ୍ୟବାଦ ଦେବି ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର, ଆବାଳ ବୃଦ୍ଧ ବନିତାଙ୍କୁ। ନାମାଙ୍କନ ପତ୍ରରେ ଉତ୍ସାହର ସହିତ ହଜାର ହଜାର ଲୋକ ଆସିକିରି ଆଜି ଜଏନ୍ ହେଇଛନ୍। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ 2024 ଗୋଟେ ଇତିହାସ ସୃଷ୍ଟି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ, ଏ ଆଶା ଓ ବିଶ୍ୱାସ ଲୋକଙ୍କର ଅଛି। ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆଗାମୀ ଦିନରେ ଏଇଟା ହିଁ ମୋର ପାଥେୟ ହେବ। ଆପଣ ଦେଖନ୍ତୁ, ଆଜି ଦୁଇ set nomination returning officer ADM office ବଲାଙ୍ଗୀରରେ ମୁଁ ଦେଲି ଏବଂ ନୋମିନେସନ୍ ପେପରର ଯାହା ମୋତେ ରିସିପ୍ଟ ବି ଦେଇଛନ୍ତି। ତ ନିଶ୍ଚିତ ଭାବରେ ନୋମିନେସନ୍ ପେପର ବି କାୟମ ରହିବ ଏବଂ ଆଗାମୀ ନିର୍ବାଚନ ଗୋଟେ ସୁରୁଖୁରୁରେ ହେବ, ଏ ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ଆପଣ ବିଗତ ଦିନରେ ଆମର ଯେଉଁ ସୋନପୁର ସମାବେଶ ଥିଲା ଅମିତ ଶାହଜୀଙ୍କର ଆଉ ଗତକାଲିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବାର୍ତ୍ତା ଯଦି ଆପଣ ଶୁଣିବେ, ସେଥିରେ ଗୋଟେ କଥା ସେ କହୁଛନ୍ତି ଯେ ଦୀର୍ଘ 24 ବର୍ଷ ହେଲାଣି ଏଠି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଅବହେଳିତ, ତେଣୁ ଏ ସରକାର ବଦଳିବା ଦରକାର ଏବଂ ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ। ମୁଖ୍ୟ ପ୍ରସଙ୍ଗ ମୋର ରହିବା ଆମର ପାର୍ଟିର ଏଜେଣ୍ଡାର ତିନିଟା ପ୍ରସଙ୍ଗ ଆଉ ମୋର ନିଜର କନଷ୍ଟିଚ୍ୟୁଏନ୍ସିର ମୁଖ୍ୟ ପ୍ରସଙ୍ଗ ଦୁଇଟା। ପାର୍ଟିର ଏଜେଣ୍ଡାର ତିନିଟା ପ୍ରସଙ୍ଗ ହେଲା ଯେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର 3100 ଟଙ୍କା ଦେବୁ। ଆମେ ସବୁ ଝିଅଙ୍କୁ, ମାଆମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ 1000 ଟଙ୍କା ଲେଖା ପ୍ରତି ମାସ ଦେବୁ ଭାରତୀୟ ଜନତା ପାର୍ଟି ସରକାର ଥିବା ପର୍ଯ୍ୟନ୍ତ ଏବଂ National Old Age Pension Scheme, ବୁଢ଼ାବୁଢ଼ୀ ପେନ୍ସନ୍ 3000 ଦେବୁ। ଏଇଟା ହେଲା ମୋର ରାଜ୍ୟ ପ୍ରସଙ୍ଗ ଦୁଇଟା। ଆଉ ମୋର ନିଜର ପ୍ରସଙ୍ଗ ଦୁଇଟା, ଗୋଟେ ହେଲା ଯେ ପାନୀୟ ଜଳର ସମସ୍ୟା ସଙ୍କଟ ଅଛି, ତାକୁ ଆମେ 100% ଆଗାମୀ 5 ବର୍ଷ ଭିତରେ ଏନସିଓର କରିବୁ, ସମସ୍ତଙ୍କ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ନଳକଳ ଜଳ ମାଧ୍ୟମରେ ପହଞ୍ଚିବ। ଆଉ କ୍ଷେତକୁ ପାଣି, ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଯେନ୍ ଆମକୁ ପ୍ରତାରଣା କରାଗଲା ଲୋଅର ସୁକତେଲ ପ୍ରୋଜେକ୍ଟରୁ, ଆମର ବିଭିନ୍ନ ଲୋଇସିଂହା ଆଗଲପୁର ଗ୍ରାମ ପଞ୍ଚାୟତ ଆଉ ପଇଁତଲାରୁ ପାଣି କ୍ଷେତକେ ନାଇଁ ମାଡ଼ି, DPR ପ୍ରସ୍ତୁତ କଲାବେଳେ ଜାଣି ଶୁଣି ବିଜୁ ଜନତା ଦଳର ସରକାର DPRରେ ଗାଁ ମାନଙ୍କୁ ଯେନ୍ କଟ୍ କରିଛେ, ତାର ପାଣି କ୍ଷେତକେ ପାଣି ଟିକେ ଯିବା, ତାର ଆମେ ସୁବ୍ୟବସ୍ଥା କର୍ମୁ ଆଗାମୀ ଦିନ ଆମର ସରକାର ହେଲେ। ଆଉ ବିଜୁ ଜନତା ଦଳ ଡିମଡିମି ମାରିଥିଲା, ମ୍ୟାନିଫେଷ୍ଟୋରେ ଦେଇଥିଲା ଯେ ବ୍ଲକ HA unit 35% ଆମେ ଇରିଗେସନ୍ ପୋଟେନ୍ସିଆଲ କରବୁ, ତାହାକେ ଭୁଲ ପ୍ରମାଣିତ କରିକିରି ଆମେ ମ୍ୟାକ୍ସିମମ୍ ପାଣି କ୍ଷେତକେ ଦେଇକିରି ଲୋକଙ୍କର ଦାଦନ ସମସ୍ୟା ଯେନ୍ ଯାଉଛନ୍ ତାକେ ବନ୍ଦ କରବାର୍ ଲାଗି ଚେଷ୍ଟା କର୍ମୁ। ଏବଂ ଅମିତ ଶାହ ଆଜି ଘୋଷଣା କରିଛନ୍, ଆମେ ଓଡ଼ିଶାରେ ସରକାର ହେଲେ ବଲାଙ୍ଗୀରରେ ଗୋଟେ କଟନ୍ ପ୍ରୋସେସିଂ ୟୁନିଟ୍ ହେବା, ଯେନେକି କେବିକେ ଜିଲ୍ଲାରେ ପାଖାପାଖି 6 ଲକ୍ଷ ବେଲ୍ରୁ ଉର୍ଦ୍ଧ୍ୱ କଟନ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ଇନର୍ କଟନ୍ ମିଲ୍ ଯାଇକି କଟକରେ ହେଉଛି। ତ ଆମେ ଇନେ ଗୋଟେ କଟନ୍ ମିଲ୍ କର୍ମୁ। ଆଉ ବିଶେଷ କରି ଆମର ଯେନ୍ ଦାଦନ ସମସ୍ୟା ଅଛି, ଯେନ୍ମାନେ ତାମିଲନାଡ଼ୁ, ତେଲେଙ୍ଗାନା ଯାଉଛନ୍, ତାହାକେ ରୋକବାର୍ ଲାଗି ଇ କଟନ୍ ପ୍ରୋସେସିଂ ୟୁନିଟ୍ଟା ସହାୟ ହେବା ବୋଲି ମୋର ଆଶା ଅଛି।